So hey guys, what up everybody? It's your boy SR, you are watching SR Vlog. So dude, first of all, good morning and ଏଇ ବ୍ଲଗ୍ରେ ଆମେ ଯାଉଛେ ଆଜି ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ବାଲେଶ୍ୱରରେ ଅବସ୍ଥିତ, ଯେଉଁଟାକି one of the best place in Baleswar, one of the best picnic place in Odisha କହିବାକୁ ଗଲେ। ତ ଆଜି ଆମେ ସେ ପଞ୍ଚଲିଙ୍ଗେଶ୍ୱରକୁ ଯାଉଛୁ, ସେଠି ଭିଡ଼ିଓ ବନେଇବୁ, ପଞ୍ଚଲିଙ୍ଗେଶ୍ୱରକୁ ଏକ୍ସପ୍ଲୋର କରିବୁ। ତ ଯେଉଁଠି ପଞ୍ଚଲିଙ୍ଗେଶ୍ୱର ବିଷୟରେ କିଛି କହିବାକୁ ଚାହୁଁଛି, ପଞ୍ଚଲିଙ୍ଗେଶ୍ୱରରେ ଅଛି ଶିବଜୀ ଅଛନ୍ତି, ମାଉଣ୍ଟେନ୍ ଅଛି, ୱାଟରଫଲ୍ ଅଛି, ତ ଏତେ ସବୁ ଜିନିଷ ଅଛି ଯେଉଁଟାକି ବହୁତ ହି ମଜା ଆସିବ। ତ ଚାଲ ଭିଡ଼ିଓରେ ଆଗକୁ ବଢ଼ିବା। ଆଚ୍ଛା, ଗୋଟେ ମିନିଟ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିଥିବେ କି ଭିଡ଼ିଓ କ୍ୱାଲିଟି କାଫି ଲୋ ଥିଲା, ବହୁତ ହି ଲୋ ଥିଲା। ତ ତା ସଲ୍ୟୁସନ୍ ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ଯେଉଁମାନଙ୍କୁ ଆର ସଲ୍ୟୁସନ୍ ଜଣାଥିବ ତ ତାଙ୍କୁ ପ୍ଲିଜ୍ ମୋତେ କମେଣ୍ଟରେ ଟିକେ କହିଦେବେ। ଆଉ ଯେଉଁମାନେ ଏଇ ବ୍ଲଗ୍ ଦେଖୁଛନ୍ତି ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ନିଜ ଭିଡ଼ିଓ କ୍ୱାଲିଟିକୁ ଟିକେ ବଢ଼େଇ ଦିଅନ୍ତୁ, ଯେଉଁଟାକି ବେଟର୍ ହେବ। କାହିଁକିନା ମୁଁ ନିଜେ ବି ଦେଖିଛି ତ ଭିଡ଼ିଓ କ୍ୱାଲିଟି ବହୁତ ହି ଲୋ ଥିଲା। ଅଡ଼ିଓ କ୍ୱାଲିଟି ଠିକ୍ଠାକ୍ ଆସୁଥିଲା କିନ୍ତୁ ଭିଡ଼ିଓ କ୍ୱାଲିଟି ବହୁତ ହି ଲୋ ଥିଲା, ତ ଯେଉଁଟାକି ବହୁତ ମନ ଦୁଃଖ ହେଲା। ବଟ୍ ତା ସଲ୍ୟୁସନ୍ ମୁଁ ଧୀରେ ଧୀରେ ପାଇଯିବି। ଆଉ ଯେହେତୁ ମୋବାଇଲରେ ବ୍ଲଗ୍ କରୁଛି ମୁଁ ଜାଣିପାରୁଛି, ସେଥିପାଇଁ ଭିଡ଼ିଓ କ୍ୱାଲିଟିରେ ବହୁତ ହି ଲୋ ଅଛି ଭିଡ଼ିଓ କ୍ୱାଲିଟି। ତ ଠିକ୍ ଅଛି, ଫିର୍ ବି ଆମେ ବ୍ଲଗ୍ କଣ୍ଟିନ୍ୟୁ ରଖିବା। ଆଉ ଚାଲ ପଞ୍ଚଲିଙ୍ଗେଶ୍ୱର ଏକ୍ସପ୍ଲୋର କରିବା। ଯେଉଁମାନେ କେବେ ପଞ୍ଚଲିଙ୍ଗେଶ୍ୱର ଆସିନାହାନ୍ତି, ଏଇ ବ୍ଲଗ୍ରେ ମୁଁ ସେମାନଙ୍କୁ ପ୍ରପରଲି ଗାଇଡ଼ କରିବି, ପଞ୍ଚଲିଙ୍ଗେଶ୍ୱର ସବୁ କିଛି ଇନଫର୍ମେସନ୍ ଦେବି, ଯାହା ଯାହା ଇନଫର୍ମେସନ୍ ପାର୍କିଂ ପ୍ଲେସ୍ ଠାରୁ ଆରମ୍ଭ କରିକି ହୋଟେଲ୍ସ ପର୍ଯ୍ୟନ୍ତ, ଆଉ ପଞ୍ଚଲିଙ୍ଗେଶ୍ୱର ଯାହା ଯାହା ବି ବାକି ରହିଲା, ତ ସବୁ କିଛି ଇନଫର୍ମେସନ୍ ଏଇ ବ୍ଲଗ୍ରେ ମୁଁ ଦେଇଦେବି। ତ ଚାଲନ୍ତୁ ଦେଖିବା, ବେଶୀ ବୋର୍ କରିବିନି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏବେ ଆମେ ଅଛୁ ଶେରଗଡ଼ ଛକରେ। ଏଇଟା ହେଉଛି ଶେରଗଡ଼ ଛକ। ଯେଉଁମାନେ ବି ବାଲେଶ୍ୱର ତରଫରୁ ଆସୁଛନ୍ତି ତାଙ୍କୁ ରାଇଟ୍ ନେବା ପାଇଁ ପଡ଼ିବ, ଆଉ ଯେଉଁମାନେ ଭଦ୍ରକ ତରଫରୁ ଆସୁଛନ୍ତି ତାଙ୍କୁ ଲେଫ୍ଟ। ତ ଏଇଟା ହେଉଛି ନୀଳଗିରି ରୋଡ଼। ତ ଚାଲ ଯିବା। ଯାଇଛୁ ନୀଳଗିରି ବସଷ୍ଟାଣ୍ଡରେ। ତ ଏଇଠୁ ଆମକୁ ପଞ୍ଚଲିଙ୍ଗେଶ୍ୱର ପାଇଁ ଲେଫ୍ଟ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆଉ ରହିଲା 10 କିଲୋମିଟର। ତ ଏଇଟା ହେଉଛି ନୀଳଗିରି ପାହାଡ଼, ଯେଉଁଟାକି ବହୁତ ହି ବମ୍, ଆଉ ତା ଉପରେ ଗୋଟେ ରାଡାର ନୂଆ ହେଇଛି ନୀଳଗିରି ପାହାଡ଼ ପୁରା ଟପ୍ରେ। ତ ଯେଉଁଟାକି ଆମେ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ପରେ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଲେଫ୍ଟ ଟର୍ନ ନେଇକି ପଞ୍ଚଲିଙ୍ଗେଶ୍ୱର ଯିବା, ଦେନ୍ ନୀଳଗିରିକୁ ଏକ୍ସପ୍ଲୋର କରିବା। ସୋ ଷ୍ଟେ ଟ୍ୟୁନ୍ଡ। ସୋ ଏବେ ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱର ଛକରେ। ଏଇଠି ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବା ପାଇଁ। ସୋ चलो चलते हैं एंड देखते हैं। ପଞ୍ଚଲିଙ୍ଗେଶ୍ୱର ଯେଟା ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ମାଉଣ୍ଟେନ୍ ଯେଟା ଆମକୁ ପୁରା ଟପ୍ରେ ଚଢ଼ିବାକୁ ପଡ଼ିବ ଏଇ ପାଖାପାଖିରେ, ଦେନ୍ ସେଟା ଆସିବ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ତ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ତ ଚଲୋ। ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡରେ। ଦେଖିପାରୁଥିବେ ଏଇଠି ଆମେ ଗାଡ଼ି ପାର୍କ କଲୁ। ସେଇଟା ଆମ ପାର୍କିଂ ମ୍ୟାନେଜର ଭାଇ, ଯେଉଁଟାକି 10 ଟଙ୍କା ନେଲେ ବାଇକ୍ ପିଛା। ଆଉ ଦେଖିପାରୁଥିବେ କାଫି ହିଁ ପ୍ଲେସ୍ ଅଛି, କାଫି ମାନେ ପାର୍କିଂ ପ୍ଲେସ୍ କାଫି ରହୁଛି। ତ ଯେଉଁମାନେ ଟେନସନ୍ ନେଉଛନ୍ତି ପାର୍କିଂ ପ୍ଲେସ୍କୁ ନେଇକି, ତ କିଛି ଟେନସନ୍ ନିଅନ୍ତୁନି। ସେଠି କାଫି ପାର୍କ, କାର୍ ମାନଙ୍କ ପାର୍କିଂ ପ୍ଲେସ୍ ବି ଅଛି, ବସ୍ ଆହୁରି ବଡ଼ ବଡ଼ ଭେହିକଲ୍ ମାନଙ୍କ ପାର୍କିଂ ପ୍ଲେସ୍ ଅଛି। ତ କହିବି ପାର୍କିଂ ପ୍ଲେସ୍ ତ ବହୁତ ହି ଅସମ୍, ତ ଯେଉଁଟାକି ସେ ଟେନସନ୍ ନିଅନ୍ତୁନି। ବାଇକ୍ ପାଇଁ ଓନ୍ଲି 10 ରୁପିସ୍ ନେଉଛନ୍ତି, ବଡ଼ ଭେହିକଲ୍ ପାଇଁ ତ ମୁଁ ପ୍ରପରଲି ଜାଣିନି, ଏ 30ରୁ 40 ରୁପିସ୍ ହିଁ ନେଉଥିବେ। ତ କାଫି ଲୋକ ହିଁ ଆସିଛନ୍ତି ଏଠିକି। ତ ଚଲୋ ଆଗକୁ ବଢ଼ିବା।
ଫାଇନାଲି ଭାଇ ଆମେ ପହଞ୍ଚି ଯାଇଛୁ। ବହୁତ ହି ଉପରେ, ମାନେ ଚଢ଼ି ଚଢ଼ି ଆମର ମୁଣ୍ଡ ଖରାପ ହେଇସାରିଲାଣି। ତ ଭିଉଅର୍ସ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆସୁଛନ୍ତି ତ ବେଶୀ ଏଜେଡ଼ ଲୋକମାନଙ୍କୁ ନେଇକି ଆସନ୍ତୁ, କାହିଁକିନା ଯେହେତୁ ଆମେ ଏତେ ଥକି ଯାଇଛୁ, ତ ଏଜେଡ଼ ଲୋକମାନଙ୍କ ଅବସ୍ଥା କ'ଣ ହେବ? ତ ତାଙ୍କୁ ନେଇକି ଆସନ୍ତୁ, କିଛି ନାହିଁ, କିନ୍ତୁ ଟିକେ ଦେଖୁଥିବେ। ଆଉ ପଞ୍ଚଲିଙ୍ଗେଶ୍ୱର ବିଷୟରେ କିଛି ଫ୍ୟାକ୍ଟ କହୁଛି। ପଞ୍ଚଲିଙ୍ଗେଶ୍ୱର ଗୋଟେ ଏମିତି ମନ୍ଦିର, ଶିବ ମନ୍ଦିର, ଯେଉଁଠି ଆପଣ ଶିବଙ୍କୁ ଦେଖିପାରିବେନି, ଓନ୍ଲି ଫିଲ୍ କରିପାରିବେ, ସେ ହେଉଛି ଟଚ୍ କରିପାରିବେ। କାହିଁକିନା ଏଠି ଲିଙ୍ଗଟି ସବୁବେଳେ ପାଣି ଭିତରେ ଥାଏ ଆଉ ଝରଣା ସବୁବେଳେ ବହୁଥାଏ। ତ ଏଇଠୁ ସିଡ଼ି ଷ୍ଟାର୍ଟ ହେଇଛି। ଟୋଟାଲ 265 ଷ୍ଟେୟାର୍ସ, 265ଟି ପାହାଚ ରହିଛି ଟୋଟାଲ। ତ ଆମେ ବହୁତ ହି ଥକିଗଲୁଣି ଏବେଠୁ, ଫିର୍ ବି। ହଁ ମାଉସୀ, ଟିକେ ସାଇଡ୍, thank you. ତ କାଫି ଥକି ଯାଇଛୁ। ହୋ ହଁ। ଏଇଟା ହେଉଛି ଜୁତା ପାର୍କିଂ। ଯେମିତି କହିଥିଲି ସେଠି ଯାଇକି ଟଚ୍ କରିବାକୁ ପଡ଼ିବ, ତ ଏବେ ଯାଇଥିଲି ମୁଁ ସେଠିକି। ମୁଁ ଜାଣିନି ଆପଣଙ୍କ ଆବାଜ ଆସୁଥିବ କି ନାହିଁ ସେମିତି। ତ ମୁଁ ଯାଇଥିଲି ଆଉ ମୋ ହାଲତ ପୁରା ଓଦା ହେଇଗଲି, ଫୁଲ୍ ଓଦା ହେଇଗଲି, ଦେଖିପାରୁଥିବେ। ତ ବହୁତ ମଜା ଲାଗିଲା। ହଁ, ମୁଁ ପ୍ରାୟ ଲୋକଙ୍କର ଗୋଟେ ଚିନ୍ତାଧାରା ଥାଏ, ମାନେ ମାନନ୍ତି କି ଯେଉଁମାନେ ସେମିତି ମାନେ ନିଜ ମନ ସାଫ ନଥାଏ, ତ ସେମାନଙ୍କୁ ଭଗବାନ ମାନେ ଟଚ୍ କରିପାରନ୍ତି ସେମାନେ ଇଏକୁ। ତ ମୁଁ ତ ଟଚ୍ କରିପାରିଲି। ତ ହାଏ ହାଏ। ତ ଚାଲୋ, ଆଉ ସେମିତି କିଛି ଦେଖିବା ଭଳିଆ ଜିନିଷ ଯଦି ମିଳିଲା ତ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିନି ଭଏସ୍ କେମିତି ଆସୁଥିବ, ତ ଫିର୍ ବି ଆଉ ଏତେ ସବୁ ଛୁଆମାନେ ମୋତେ ଅନେଇଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଯାଉ ହାଏ। ତ ଚଲୋ ଯିବା, ଆଉ ଆଗକୁ କ'ଣ କ'ଣ ସବୁ ଅଛି ଦେଖିବା। ତ ଏଠି ଯେହେତୁ ପୂଜା ହେଉଛି, ସେଠି ପ୍ରସାଦ ବି ମିଳୁଛି, ତ ଟ୍ରାଏ କରିବି ପ୍ରସାଦଟା ସେସବୁ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ଏବେ ଆମେ ଯାଉଛୁ ଏଇପଟେ। ତ ଜାଣିବାକୁ ମିଳିଲା କି ସେଠି ଗୋଟେ ମନ୍ଦିର ଅଛି, ତ ତାକୁ ବି ଯିବା, ସେଠିକି ବି ଦେଖିବା ମନ୍ଦିରଟାକୁ। ତ ଚଲୋ ଯିବା ଦେଖିବା। ତ ମନ୍ଦିରଟି ପୁରା ପାହାଡ଼ ଆଉ ଜଙ୍ଗଲ ଭିତରେ ଅଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ପାହାଡ଼ର ବହୁତ ଉପରେ ଅଛି। ତ ସେଠୁ ଆମେ ଫାଷ୍ଟ ଚଢ଼ି ଚଢ଼ି ଆଇଲୁ, ବହୁତ ଥକି ଯାଇଥିଲୁ। ଦେନ୍ ସେଠି ଟିକେ ରେଷ୍ଟ ନେଲୁ, ବହୁତ ହି ଖୁସି ଲାଗିଲା। ଦେନ୍ ଆମେ ଗଲୁ ପାଣି, ଠାକୁରଙ୍କୁ ଛୁଇଁଲୁ ଯେଉଁଟା ପାଣି ଭିତରେ ଯାଇକି, ତ ଆହୁରି ବହୁତ ଭଲ ଲାଗିଲା। ହାଲାକି ମୁଁ ବହୁତ ଉଦା ହେଇଗଲି, ବଟ୍ ଚଳିବ। ତ ଏବେ ଯାଉଛୁ, ଏଇଠି ଆଉ ଗୋଟେ ମନ୍ଦିର ଅଛି। ତ ଯଦି କେବେ ଆସନ୍ତି ତ ଏଇ ମନ୍ଦିରଟାକୁ ବି ଆସନ୍ତି, ବହୁତ ହି ଭଲ ଲାଗିବ। ତ ଚલો ଆମେ ବି ଯିବା ଆଉ ଦେଖିବା। ଆଉ ସେ ନନା କହୁଥିଲେ କି ଏଠି କେବେ ବି ପାଣି ଶୁଖେ ନାହିଁ, ଯେଉଁଟାକି ଗୋଟେ ମିଷ୍ଟ୍ରି। ଦେଖିପାରୁଥିବେ, ଆମେ ସେଇ ମନ୍ଦିରଟାକୁ ଯିବା ଯେଉଁଟା ଦେଖାହେଉଛି। ତ ସେଇଠି ଗୋଟେ ଛୋଟିଆ ପୋଖରୀ ଅଛି। ତ ସେ ପୋଖରୀ ବିଷୟରେ ବି କାଫି ମୁଁ ପ୍ରପରଲି ଜାଣିନି, ତ ସେଠୁ ଯାହା କିଛି ଲୋକଙ୍କୁ ପଚାରି ଦେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ସୋ ଚାଲନ୍ତୁ ଯିବା ଆଣ୍ଡ ଦେଖିବା। ସୋ ଭାଇମାନେ, ଗୋଟେ ଜିନିଷ ଶୁଣିବାକୁ ମିଳିଲା କି ଦେଖିପାରୁଥିବେ ଏଇଠି ଯେଉଁ ଛୋଟିଆ ପୋଖରୀଟେ ଅଛି, ତ ସେଥିରେ କେବେ ପାଣି ଶୁଖେନି ଆଉ ଏମିତି ସବୁବେଳେ ମାଟି ତଳୁ ହାୱା ବାହାରେ। Is a fact. Okay, so guys, ପଞ୍ଚଲିଙ୍ଗେଶ୍ୱର related ସବୁ କିଛି ଭିଡ଼ିଓ, ସରି, ସବୁ କିଛି ଇନଫର୍ମେସନ୍ ମୁଁ ଅଲରେଡ଼ି ଦେଇ ସାରିଲିଣି। ଏମିତିରେ ବି ଭିଡ଼ିଓ କାଫି ଲମ୍ବା ହେଇଯାଇଥିବ। ମୁଁ ଏଠି ତପସ୍ୟା କରିଥିଲି, ଅଲରେଡ଼ି ଭିଡ଼ିଓ କାଫି ଲମ୍ବା ହେଇଥିବ, ତ ଆଉ ଆପଣମାନଙ୍କୁ ବୋର୍ କରିବିନି କିଛି କହିକି। ତ ପ୍ରାୟ ସବୁ କିଛି ଇନଫର୍ମେସନ୍ ମେ ବି ପାଇଥିବେ। ଯଦି କିଛି ଇନଫର୍ମେସନ୍ ମୋଠୁ ବାକି ରହିଥିବ ତ ମାଫ କରିଦେବେ। ଆଉ ମୁଁ ଜାଣିନି ସାଉଣ୍ଡ କେତେ ଆସୁଥିବ କେତେ ନାହିଁ, କାହିଁକିନା ଏଠି ପାଣି ଚାଲିଛି ତ ଶୁଭାଯିବନି ଠିକ୍ସେ। ବହୁତ ଲୋକ ସେଠି ମୋତେ ବହୁତ ଅନଉଛନ୍ତି, ତ ସେମାନଙ୍କୁ ଛାଡ଼। ତ ଚାଲ ଆଉ ଏତିକିରେ ହିଁ ଭିଡ଼ିଓ ଏଣ୍ଡ କରିଦେବା। ନୀଳଗିରି ରିଲେଟେଡ଼ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ, ସରି, ଆଉ ଗୋଟେ, ହଁ, ଆଉ ଗୋଟେ ଭିଡ଼ିଓ ବନେଇଦେବି ନୀଳଗିରି ପାଇଁ, ତ ସେଇ ଭିଡ଼ିଓ ଦେଖିନେବେ। ଏଠି ଆଉ ବନେଇକି ଆଉ ବଡ଼ କରିବିନି। ମୋତେ ଏଇ ଭିଡ଼ିଓଟା ବହୁତ ଛୋଟ ରଖିବାର ଅଛି, କାହିଁକିନା ପ୍ରିଭିୟସ୍ ଭିଡ଼ିଓ ମୋର ବହୁତ ହି ବଡ଼ ହେଇଥିଲା। ତ I hope you guys have enjoyed this video. If you guys did, make sure to subscribe this YouTube channel. Please subscribe କରି ଯାଆନ୍ତୁ। Please, please, please subscribe କରିଦିଅନ୍ତୁ। ଆଉ କିଛି କହିବିନି, ବହୁତ ଅଲରେଡ଼ି ଲମ୍ବା ହେଲାଣି।